କୃଷି ଆଇନକୁ ବିରୋଧ କରି କେନ୍ଦ୍ରାପଡ଼ା ହରିଦାସପୁର ପାରାଦୀପ ରେଳପଥ ଅବରୋଧ। ଆଜି କେନ୍ଦ୍ରାପଡ଼ା ଅଖିଳ ଭାରତୀୟ କୃଷକ ସଂଗଠନ ଓ ଜିଲ୍ଲା କଂଗ୍ରେସର ନେତୃତ୍ୱରେ ଶତାଧିକ କୃଷକମାନେ କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେନ୍ଦ୍ରାପଡ଼ା ଦିଉରିଆ ନିକଟରେ ଥିବା ହରିଦାସପୁର ପାରାଦୀପ ରେଳପଥ ଅବରୋଧ କରି ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଗୟାଧର ଧଳ, ଶ୍ରମିକ ନେତା ମୁକ୍ତାର ଖାଁ, କଂଗ୍ରେସ ନେତା ପ୍ରଫୁଲ୍ଲ ଦାସ, ରମଣୀ ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାପା ଆଖି ସାମ୍ନାରେ ନାବାଳକ ପୁଅର ମୃତ୍ୟୁ। ମୃତ୍ୟୁ ଏମିତି ଆସେ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ତିଲଙ୍ଗ ଗାଁରେ ଘଟିଯାଇଛି ଏମିତି ଏକ ଅଭାବନୀୟ ଘଟଣା। ବାପାର ଆଖି ସାମ୍ନାରେ ଚାଲିଯାଇଛି 8 ବର୍ଷ ପୁଅର ଜୀବନ। ସେଇ ଗାଁର ଘନଶ୍ୟାମ ମଲ୍ଲିକଙ୍କ ପୁଅ ଚନ୍ଦନ ମଲ୍ଲିକ। ଘନଶ୍ୟାମ ଜମିରେ ଟ୍ରାକ୍ଟରରେ ଚାଷ କରୁଥିଲେ। ବାପା ଟ୍ରାକ୍ଟର ଚଲାଉଥିବା ବେଳେ ଖୁସିରେ ନାବାଳକ ପୁଅ ଚନ୍ଦନ ସେଇ ଟ୍ରାକ୍ଟରରେ ବାପାଙ୍କ ପାଖରେ ବସି ପଡ଼ିଥିଲା। ତେବେ ଅସାବଧାନତା ବଶତଃ ଗାଡ଼ି ଉପରୁ ପଛପଟକୁ ଖସି ପଡ଼ିଥିଲା ପୁଅ ଚନ୍ଦନ। ଟ୍ରାକ୍ଟରରେ ଲାଗିଥିବା ରୋଟରରେ ଚାପି ହୋଇଯିବାରୁ ଚାଲିଗଲା ପୁଅ ଚନ୍ଦନର ଜୀବନ। ଡେରାବିଶ ଥାନା ଅନ୍ତର୍ଗତ ତିଲଙ୍ଗ ଗ୍ରାମରେ ଏହି ଦୁଃଖଦ ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି କଟକ ଜିଲ୍ଲା କୁଆଁପାଳ ସାଲେପୁର ରାସ୍ତାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଓ ସ୍କୁଟି ଆରୋହୀଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଭଳି ଘଟଣା ଘଟିଛି ସାଲେପୁର କୁଆଁପାଳ ରାସ୍ତାର ଆନନ୍ଦ ପେଟ୍ରୋଲ ପମ୍ପ ନିକଟରେ। ଗାଡ଼ି ଚାଳକ 2 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଗାଡ଼ି ଚାଳକ ସ୍ଥାନୀୟ ଲୁଣାହାର ଗାଁର ଶେଖ ଅନୱର ଖାଁଙ୍କ ପୁଅ ଏଦୁଲ ଖାଁ ଓ ମାଣିତ୍ରୀ ଗାଁର ନବକିଶୋର ନାୟକ। ଉଭୟ ଗାଡ଼ି ଚାଳକକୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୋଖରୀ ପାଣିରେ ପଡ଼ି ବୃଦ୍ଧର ମୃତ୍ୟୁ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ରାଇସୁଙ୍ଗୁଡ଼ା ଗ୍ରାମରେ। ମୃତକ ଜଣକ ହେଲେ ରଶ୍ମିରଞ୍ଜନ ଷଡ଼ଙ୍ଗୀ। ସେ ଗଡ଼ିଆ ପାଣିରେ ମରି ଭାସୁଥିବାର ଲୋକେ ଦେଖି ଅଗ୍ନିଶମ ବିଭାଗ ଓ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ସାଲେପୁର ପୋଲିସ ମୃତଦେହକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସର ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।